ରାଜ୍ୟରେ ବିଜେପି ସରକାରକୁ ପୁରିଲା ବର୍ଷେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିକାଶ ମେଳା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଆନୁଷ୍ଠାନିକ ଭାବରେ ମେଳାର ଉଦ୍ଘାଟନ କରିଛନ୍ତି। ଏହାସହ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ରାଜ୍ୟ ସରକାରଙ୍କ ଗୋଟେ ବର୍ଷରେ ହୋଇଥିବା ଜନକଲ୍ୟାଣକାରୀ ଯୋଜନା ଓ ବିଭିନ୍ନ ଉନ୍ନୟନମୂଳକ ବିକାଶର ରିପୋର୍ଟ କାର୍ଡ ଉପସ୍ଥାପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଲାଇ ବନାନ, ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର ବିଷ୍ଣୋଇ, ଜିଲ୍ଲା ପରିଷଦ ସିଡିଇଓ ଦୟାମୟ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭୂମିହୀନଙ୍କୁ ଜମି ପଟ୍ଟା, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା, ନିର୍ମାଣ ଶ୍ରମିକ କାର୍ଡ ପ୍ରଦାନ ତଥା ଆୟୋଜିତ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମେଳାର ଉଦ୍ଘାଟନ ପରେ ସମସ୍ତ ଅତିଥିଗଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ଏହି ଷ୍ଟଲରେ ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ, କୃଷି, ସାମାଜିକ କଲ୍ୟାଣ, ଶିକ୍ଷା, ଉଦ୍ୟାନ କୃଷି, ଶିଳ୍ପ, ବୟନଶିଳ୍ପ, ଶିଶୁ ସୁରକ୍ଷା, ଗ୍ରାମ ଗୃହ ଆଦି ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଦର୍ଶନ କରାଯାଇଥିଲା। ଏହି ବିକାଶ ମେଳା ଅବସରରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଷ୍ଟଲ ପ୍ରଦର୍ଶନ ଆୟୋଜନ କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଏ ବିକାଶ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ସବୁ ଅଛି ଏବଂ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ପିପୁଲ ସିଏମ୍ କୁହାଯାଉଛି, ମୋହନ ଚରଣ ମାଝୀଜୀଙ୍କର ଯେଉଁ ଆମର ଯୋଜନା ସବୁ ଅଛି, ସେସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ବିକାଶର ଶେଷ ପଙ୍କ୍ତିରେ ଥିବା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଏ ଯୋଜନାର ସୁବିଧା ଏବଂ ଲାଭ, ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ବିଗତ ଗୋଟିଏ ବର୍ଷରେ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ବିକାଶ ଧାରା ଚାଲିଛି ଓଡ଼ିଶାରେ, କଳାହାଣ୍ଡି ମଧ୍ୟ ସେଥିରେ ବଞ୍ଚିତ ହେଇକି ରହିନାହିଁ ଏବଂ କଳାହାଣ୍ଡି ଆଜି ଓଡ଼ିଶାର ଗୋଟେ ଅଗ୍ରିମ ଜିଲ୍ଲା ହିସାବରେ ତାର ସୁନାମ ଅର୍ଜନ କରିବାକୁ ଯାଉଛି। ଏବଂ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଆମର ଗୋଟେ ବିକଶିତ ଜିଲ୍ଲା ଭାବରେ ଆମେ କଳାହାଣ୍ଡିକୁ ପାଇବା, ଯାହାଦ୍ୱାରା କି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି ତାହା ପୂର୍ଣ୍ଣ ହୋଇପାରିବ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।